ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ମୁଁ ପାରାମାନଙ୍କ ପାଖରୁ ଆରମ୍ଭ କରିଦେଲି। ପାରାମାନେ ଆସିଛନ୍ତି, ସକାଳୁ ବର୍ଷା ଆରମ୍ଭ ହୋଇଯାଇଥିଲା, ତ ଏବେ ଟିକେ ଛାଡ଼ିଛି, ତାଙ୍କୁ ଚାଉଳ ଦେଇଦେଉଛି ଖାଇବା ପାଇଁ। ଆପଣଙ୍କୁ ଟିକେ ଭିଉ ଦେଖାଇ ଦେଉଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ହେଲେ କିନ୍ତୁ ଆମ ରାକ୍ଷୀ ପୂର୍ଣ୍ଣିମା ଆଜି ହେବନି। ଝିଅ ପୁଅକୁ ରାକ୍ଷୀ ବାନ୍ଧି ପାରିବନି, ମୁଁ ବି ମୋ ଭାଇକି ରାକ୍ଷୀ ବାନ୍ଧି ପାରିବିନି। ଭାଇମାନେ, ମୁଁ ତ ଘରକୁ ଆଉ ଯାଉନି କେବେଠୁ, ରାକ୍ଷୀ ପୂର୍ଣ୍ଣିମାରେ ଯାଇ ହେଉନି। ତ ଭାଇମାନେ ଗଣପତି ବାବାକୁ ମୁଁ ରାକ୍ଷୀ ବାନ୍ଧେ, କାହିଁକିନା ଗଣପତି ବାବାଙ୍କର ହାତ ଅଛି ନା। ମୁଁ ରାକ୍ଷୀ ବାନ୍ଧିଲା ବେଳେ ମୋତେ ଫିଲ୍ ହୁଏ ଯେମିତି ମୁଁ କାହାକୁ ରାକ୍ଷୀ ବାନ୍ଧୁଛି। ତ ସେଇଥିପାଇଁ ମୁଁ ଗଣପତି ବାବାକୁ ମୋର ଭାଇ ମାନୁଛି। ମୋର ଭାଇକି ମୁଁ ରାକ୍ଷୀ ବାନ୍ଧି ପାରିବିନି ଏ ବର୍ଷ, ଏଇଟା ହେଉଛି କଥା। ତ ଦେଖନ୍ତୁ, ଏଇଠି ଆମର ମିଲେଟ୍ର କ୍ଷୀରି ବନଉଛି ଗୁଡ଼ ଦେଇକି, ଆଉ ଠିକ୍ଠାକ୍ ଲାଗିଲା। ତ କାଜୁ ଫାଜୁ ଟିକେ ଥିଲେ ଭଲ ଲାଗିଥାନ୍ତା, କିନ୍ତୁ କାଜୁ ନଥିଲା, ତ ସେମିତି ବନେଇଦେଲି। ତ ଏବେ ତାକୁ ସିଝିବାକୁ ଛାଡ଼ି ଦେଇଛି ଆଉ ସମସ୍ତେ ଖାଇଲେ, ସମସ୍ତଙ୍କୁ ପସନ୍ଦ ଆସିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଲି। ଏଇଠି ଦେଖନ୍ତୁ, ମୋର ମିଲେଟ୍ର କ୍ଷୀରି ରେଡ଼ି। ଆଉ ଟିକେ ଅଛି, ମିଲେଟ୍ର ଗୋଟେ ମସଲା ରାଇସ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଆଜି ଘରର ଗୋଟେ ବ୍ଲଗ୍ କରୁଛି ମୁଁ। ଆଜି ରାକ୍ଷୀ ପୂର୍ଣ୍ଣିମା। ମୋ ତରଫରୁ ସବୁ ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଝିଅ ଆସିଛି ଆମର ଶନିବାର ଦିନ, ଆଉ ଆଜି ହେଉଛି ରାକ୍ଷୀ ସୋମବାର। ତ ସମସ୍ତେ କହିଥିଲେ ଝିଅ ଆସିଲେ ଟିକେ ବ୍ଲଗ୍ କରିବ, ତ ମୁଁ ଆଜି ବ୍ଲଗ୍ କରିଛି। ହେଲେ କିନ୍ତୁ ଏ ବର୍ଷ ଆମ ରାକ୍ଷୀ ବନ୍ଧା ହେବନି, କାହିଁକିନା ଶୁକ୍ରବାର ଦିନ ଆମର ଗୋଟେ ଅଣସୁଦିଆ ହେଇଯାଇଛି, ତ ସେଥିପାଇଁ ରାକ୍ଷୀ ବନ୍ଧା ହେବନି। ହେଲେ କିନ୍ତୁ ଗୋଟେ ବ୍ଲଗ୍ କରୁଛି, ଯେହେତୁ ଝିଅ ଆସିଛି ତ ମୁଁ ବ୍ଲଗ୍ କରୁଛି। ଆଉ ଏ ବର୍ଷ ମୋ ପୁଅର ହାତ ଟିକେ ଫାଙ୍କା ରହିବ, ସେ ରାକ୍ଷୀ ବାନ୍ଧି ପାରିବନି, ତା ମନ ଟିକେ ଦୁଃଖ। ଝିଅ ବି କହିଲା, ମାମା, ଆଉ ରାକ୍ଷୀ ବାନ୍ଧି ହେବନି? ମୁଁ କହିଲି ନା, ଆଉ ଏଇ ଅଣସୁଦିଆଟା ସରୁ, ନହେଲେ କେବେ ଆସିଲେ ପୁଅ ହାତରେ ଟିକେ ରାକ୍ଷୀ ବାନ୍ଧିଦେବ, ରାକ୍ଷୀ ତ ଘରେ ଅଛି। ତ ଆଜି କ'ଣ ସବୁ ବ୍ଲଗ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେବ ଭାତ, ଡାଲି, ପନିର ଆଉ ବାଇଗଣ ଟିକେ ଭାଜିବି। ଆପଣମାନେ ଭାବୁଥିବେ ଆଉ ଆଜି କ'ଣ ଭାତ, ଡାଲି, ପନିର କରିବ, ବାଇଗଣ ଭାଜିବ ଅଣସୁଦିଆରେ। ହେଲେ କିନ୍ତୁ କୁହନ୍ତିନି, ଯେଉଁ ଦେଶ ଯାଇ ସେ ଫଳ ଖାଇ, ସେମିତି ତ ଆମ ଯାଜପୁରରେ ବହୁତ ନିୟମ କାନୁନ ଅଛି। ହେଲେ କିନ୍ତୁ ଏପଟେ ସବୁ ଖାଆନ୍ତି, ଖାଲି ପିତା ଆମିଷ, ଲାଉ, କଲରା ଆଉ ତାପରେ ମସୁର ଡାଲି ଆଉ ଏଗୁଡ଼ା ସବୁ ଖାଆନ୍ତିନି, ଆଉ ସବୁ ଚଳେ। ରସୁଣ ପିଆଜ ବି ଖାଆନ୍ତି। ଯେହେତୁ ଆଜି ସୋମବାର, ମୁଁ ରସୁଣ ପିଆଜ ଦେଉନି, ତ ମୁଁ ସେମିତି କରିବି। ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ପନିର ଅଲରେଡ଼ି ବହୁତ ରେସିପି ଅଛି, ରେସିପି ଦେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଏବେ ତ ଆମର ରିଲାଏନ୍ସର ଅଫର୍ ଚାଲିଛି 15ରୁ ଆମର 19 ପର୍ଯ୍ୟନ୍ତ। ଦୁଇଥର ହଜବେଣ୍ଡ ଯାଇକି ସପିଂ କରି ଆଣିସାରିଲେଣି, ମୋତେ ଡାକୁଥିଲେ। ଗତକାଲି ବି ଯାଇଥିଲେ, ମାନେ ରବିବାର ବି ଯାଇଥିଲେ, କହିଲେ ଚାଲିଯିବା। ମୁଁ କହିଲି ନାହିଁ, ବର୍ଷା ବର୍ଷା ହେଉଛି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯିବିନି, ଆଉ ଗଲେ ବେଶୀ ଦେହ ଖରାପ। ତ ଦୁଇଥର ମାର୍କେଟିଂ କରିକି ଆସିଛନ୍ତି, ତ ଫୁଲ୍ ପଇସା ବସୁଲ। ହେଲେ କିନ୍ତୁ ହଜବେଣ୍ଡଙ୍କ ପକେଟରୁ ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ଏତେ ସବୁ ସାମାନ ଆସିଛି, କ'ଣ ସବୁ ଆସିଛି ଆପଣମାନଙ୍କୁ ସେୟାର କରିବି। ଆଗରେ ରୋଷେଇ ସାରିଦିଏ। କ'ଣ ପାଇଁ ହଜବେଣ୍ଡଙ୍କ ପକେଟରୁ ପଇସା ଖର୍ଚ୍ଚ ହେଇନି, ତ ମୁଁ ଆପଣଙ୍କୁ ଦେଖାଇଲା ବେଳେ ସେୟାର କରିଦେବି। ତ ଚାଲି ମୁଁ ଫଟାଫଟ ରୋଷେଇ କରିଦେଉଛି, ତାପରେ କ'ଣ ସବୁ ସପିଂ କରିକି ଆଣିଛନ୍ତି ଘର ପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଖାଲି ଶୁଁ ଶୁଁ ହଉଥା। ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି, ଭାତ ବି ଆମର ଫୁଟିଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଡାଲି ବସେଇ ଦେଇଛି, ଭାତ ତ ଫୁଟିଲାଣି। ଆମର ଡାଲି ବି 2ଟା ସିଟିରେ ଆମର ହେଇଯିବ ହରଡ଼ ଡାଲି। ତାପରେ ପନିର ହେବ, ବାଇଗଣ ଭଜା ହେବ, ଆଉ ସୁଜୁନା ଶାଗ ତୋଳା ହେଇଛି, ସୁଜୁନା ଶାଗ ଭଜା ହେବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପନିରଟାକୁ ଭାଜି ଦେଇଛି। ଆମର ଏଠି ମସଲାଟା ବି ବଢ଼ିଆ ସେ କଷି ହେଇଗଲାଣି। ଅଳ୍ପ ଟିକେ କ୍ୟାପ୍ସିକମ୍ ଥିଲା, ତ ସେଇଟା ପକାଇ ଦେଇଛି ଆଉ ଫ୍ରାଏ କଲି କ୍ୟାପ୍ସିକମ୍ଟା। ଡାଲି ବି ହେଇଯାଇଛି, କିନ୍ତୁ ଛୁଙ୍କ ଦିଆ ହେଇନି। ମସଲାଟା ବଢ଼ିଆ ସେ ଆମର କଷା ହେଇଗଲାଣି, ପୁରା ବଢ଼ିଆ କଲର୍ ହେଇଯାଇଛି ଆଜି ବିନା ରସୁଣ ପିଆଜର। ତ ଏଠି ମୁଁ ପନିର ତକକୁ ପକାଇ ଦେଉଛି ଆଉ ମେଥି ପତ୍ର ଟିକେ ପକାଇ ଦେଇଛି ମୁଁ। ବାଇଗଣ ଟିକେ ଭାଜିବା ବାପାଙ୍କ ପାଇଁ, ବାପା ଟିକେ ବାଇଗଣ ଭଜା ଖାଇବେ, ପନିର ତ ବେଶୀ ଖାଇବେନି ବାପା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଆମର ହେଇଗଲାଣି। ଟିକେ କଷା ହେଇଗଲା, ହାଲକା ଗ୍ରେଭି କରିବା, ବେଶୀ ଗ୍ରେଭି କରିବା ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଡାଲି ଆମର ବଢ଼ିଆ ସେ ସିଝି ଯାଇଛି। ଗୋଟେ ଆଳୁ ପକାଇ ଦେଇଛି ଡାଲିରେ।
ଆମର ପନିର ବି ରେଡ଼ି ହେଇଗଲାଣି। ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା। ମୋର ଟିକେ ଖାଲି ଅରୁଆ ଭାତ ବସେଇବି। ମୂର୍ତ୍ତିକାରେ ଅରୁଆ ନ ଖାଇଲେ ଚଳିବ, ଯେହେତୁ ମୁଁ ମାନୁଛି, ମୋତେ କିଛି ଭଲ ଲାଗୁନି, ତ ସେଥିପାଇଁ ମୁଁ ଅରୁଆ ଖାଇଦେବି। ଟିକେ ସିମ୍ କରିଦେବି, ତାକୁ ଘୋଡ଼େଇ ଦେବି। ଟିକେ ଫୁଟିଗଲେ ଆମର ପନିର ରେଡ଼ି ହେଇଯିବ। ତା ଭିତରେ ମୁଁ ଡାଲିଟା ଛୁଙ୍କ କରିଦେବି। ତ ଫ୍ରେଣ୍ଡ, ଭାତଟା ବି ଗାଳି ଦେଇଛି। ଏଠି ଆମର ଡାଲିଟା ଛୁଙ୍କ ଦେଇଦେଇଛି, ଦେଖନ୍ତୁ। ଆଉ ଡାଲିରେ ତ ଗୋଟେ ଆଳୁ ପଡ଼ିଥିଲା, ଡାଲିଟା ଖାଲି ଜିରା ଦେଇକି ଛୁଙ୍କ ଦିଆହେଇଛି, ଜିରା, ଶୁଖିଲା ଲଙ୍କା। ତ ଏଠି ଦେଖନ୍ତୁ, ପନିର କେତେ ସୁନ୍ଦର କଲର୍ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳେ ଆମର ଟିକେ ଝିପଝିପ ବର୍ଷା ହେଉଥିଲା, ଏବେ କିନ୍ତୁ ଖରା ଆସିଗଲାଣି।
ତ ଫ୍ରେଣ୍ଡସ୍, ଆମର ଭାତ ବି ଗାଳି ଦେଇଛି, ଡାଲି ବି ଛୁଙ୍କ କରିଦେଇଛି। ଡାଲିଟା ଆଳୁ ପକାଇ ଦେଇଛି, ଚକଟା ହେବ, ବାପା ଖାଇବେ। ଆଉ ପନିର ବି ହେଇଯାଇଛି, ବାପା ଅଳ୍ପ ପନିର ଖାଇବେ। ବାପାଙ୍କ ପାଇଁ ବାଇଗଣ ଭଜା ହେବ, ଗରମ ଗରମ ବାଇଗଣ ଭଜା ହେବ। ଦେଖିବା ଆଉ କ'ଣ ହେଉଛି। ରୋଷେଇ ତ ସରିଗଲାଣି, 8:30 ବାଜିଗଲାଣି, ଖାଇବାକୁ ବି ଡେରି ଅଛି। ବାଇଗଣ ଭଜାଟା ଟିକେ ଗରମ ବାଜିଲେ ହିଁ ଭଲ ଲାଗେ। ଶାଗଟା ତ ଗରମ ଗରମ ଭଜା ହେବ। ତ ଫ୍ରେଣ୍ଡସ୍, ରିଲାଏନ୍ସରୁ କ'ଣ ସବୁ ସପିଂ ହେଇଥିଲା ଆପଣମାନଙ୍କୁ ସକାଳେ କହିଥିଲି ନା, ତ ଚାଲନ୍ତୁ ଆଗେ ସେୟାର କରିଦିଏ ଆପଣମାନଙ୍କୁ ରିଲାଏନ୍ସରୁ ସବୁ କ'ଣ ଆସିଛି। ତାପରେ ଆଜି କ'ଣ ସବୁ ବ୍ଲଗ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆମର କଚି ଘାନି ମଷ୍ଟାର୍ଡ଼ ଅଏଲ୍ ଦୁଇଟା ବି ଆସିଥିଲା। ଗୋଟେ ତେଲ ଟିକେ କଣା ହେଇଯାଇଥିଲା, ତ ତାକୁ ଆଉ ଥରେ ବାନ୍ଧିକି ପୁରା ପଲିଥିନରେ ବଢ଼ିଆ ସେ ଆଣିଥିଲେ। ତ ଦେଖନ୍ତୁ, ଏଠି ତେଲ ବି ଟିକେ ଲିକ୍ କରିଛି, ତାକୁ ମୁଁ ଆଜି ବଟଲରେ ଭରିଦେବି। ତ ଆଉ କ'ଣ ସବୁ ଆସିଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତ ଆଉ ଦେଖେଇ ହେବନି ନା, ଏତେ ଦୁଇ ପ୍ୟାକେଟ୍ କଚି ଘାନି ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରିଲାଏନ୍ସରୁ କ'ଣ ସବୁ ସପିଂ କରିଛି ଆପଣଙ୍କୁ ମୁଁ ସେୟାର କରିଦେଉଛି, ଭଲସେ ଦେଖେଇ ଦେଉଛି। ତାପରେ ଆପଣଙ୍କୁ ଗୋଟି ଗୋଟି ଦେଖେଇଦେବି କ'ଣ ସବୁ ଆସିଛି। ତ ଫ୍ରେଣ୍ଡସ୍, ଆମର ରିଲାଏନ୍ସରୁ ଏସବୁ ସପିଂ ହେଇଛି, ତ ଫ୍ରିରେ, ଯେଉଁଟାକି ହଜବେଣ୍ଡଙ୍କ ପକେଟରୁ ଗୋଟେ ଟଙ୍କା ବି ଯାଇନି, କାହିଁକିନା କମ୍ପାନୀ ତରଫରୁ ଆମର ଗିଫ୍ଟ କାର୍ଡ଼ ମିଳିଥିଲା, ସେ ଗିଫ୍ଟ କାର୍ଡ଼ରେ ସବୁ କିଣିଛନ୍ତି। ଆମର ଯେଉଁ ଅଫର୍ ଚାଲିଥିଲା 15ରୁ 19, ଆଜି ହେଉଛି ଲାଷ୍ଟ ଅଫର୍ ଅଛି। ଫାଷ୍ଟ ଆମର ଦେଖେଇ ଦେଉଛି ଦାୱତର ବାସମତୀ ରାଇସ୍ 5 କେଜିରେ ଆମର ଫ୍ରି ଅଛି। ଦାୱତର 5 କିଲୋ ବାସମତୀ ରାଇସ୍ରେ ଆମର ଫ୍ରି ଅଛି ସଫଲା ଗୋଲ୍ଡର 3 କେଜି ରିଫାଇନ୍। ଫାଷ୍ଟ ଏଇଟା ସାଇଡ଼୍ କରିଦେଉଛି। ତାପରେ ଏଠି ଆମର ଓଟ୍ସ 1 କେଜିରେ ଅଛି, ଏଇଟା 200 ଗ୍ରାମ ପାଖାପାଖି ଫ୍ରି, 200 ଗ୍ରାମ ପାଖାପାଖି ଏଇଟା ଫ୍ରି ଅଛି, 200ରୁ 250 ହେବ। ତ ଓଟ୍ସ 1 କେଜିରେ 250 ଗ୍ରାମ ଫ୍ରି ଅଛି। ତ ସେକେଣ୍ଡ ଗଲା। ତାପରେ ଆମର ହ୍ୟାଣ୍ଡ ୱାଶ୍ ସନ୍ତୁରେ ଗୋଟେରେ ଗୋଟେ ଫ୍ରି। ତାପରେ ଏଟା ଆମର ହେଉଛି ଅଗରବତୀ, ଗୋଟେରେ ଗୋଟେ ଫ୍ରି। ତାପରେ ଆମର ସଫଲାର ସୋୟା ଚଙ୍କ୍ସ ଗୋଟେରେ ଗୋଟେ ଫ୍ରି। ଫ୍ରି ଆଇଟମ୍ ଗୁଡ଼ା ଗୋଟେ ଗୋଟେ ଦେଖେଇ ଦେଉଛି। ତାପରେ ଆମର ଟର୍କିସ୍ ଦୁଇଟା ଆସିଛି, ଛୋଟ ଟର୍କିସ୍। ଅଫର୍ କେତେ ଥିବ ମୋତେ ଜଣା ନାହିଁ, କାହିଁକିନା ମୁଁ ବିଲ୍ଟା ଦେଖିନାହିଁ। 399ରେ କେତେ ଅଫର୍ ଅଛି ସେଇଟା। ଆଉ ଏଇଟା ଆମର ଟାଟା ଟି ପ୍ରିମିୟମ୍ 500। ତ ଏଟା ବି ଅଫର୍ରେ କେତେ ଥିବ ସେଟା ବି ମୁଁ ଜାଣିନି, ବିଲ୍ ଦେଖିନାହିଁ। ତ ଇପିଟା ଦେଖନ୍ତୁ, ଆମର ଏଟା 30% ଅଫର୍ ଅଛି। ତ ଗୋଟେ ଇପି ଅଛି, ଦୁଇଟା ଆଣିଲେ ଗୋଟେ ଫ୍ରି ହେଲେ, କିନ୍ତୁ ଗୋଟେ ଯଦି ଇପି ଆଣିବେ 30% ଫ୍ରି। ତ ଏଇଟା ଆମର ଦେଖେଇଦେବି। ତାପରେ ଆମର ଏରିଏଲ୍ ଦେଖାଦେବି ଧନ। ତ ଏଠି ଦେଖନ୍ତୁ, ଏରିଏଲ୍ 4 କେଜିରେ 2 କେଜି ଫ୍ରି ଅଛି। ଏଇଟା ତ ସବୁଦିନ ଆମର ଦରକାର ଗୃହିଣୀମାନଙ୍କର। ତାପରେ ଏଠି ଆମର ଫ୍ରିଡ଼ମ୍ ଅଏଲ୍ 5 କିଲୋ ଆସିଛି, କେତେ ପରସେଣ୍ଟ ଅଫ୍ ଥିବ ସେଟା ବି ମୋତେ ଜଣା ନାହିଁ। ତାପରେ ଏଠି ଆମର ରାଜମା ଆସିଛି, ଜିରା ଅଧା କେଜି ଆସିଛି, ଏଥିରେ ବି ଅଫ୍ ଅଛି କେତେ ପରସେଣ୍ଟ। ଆମର ପାଓ ଭାଜି ମସଲା ଆମର ଏଟା ହେଉଛି। ଆଉ ଆଚାର ଆସିଛି ମିକ୍ସର। ଆଉ ସର୍ଫ ଏକ୍ସେଲ୍ ବାର୍ ଦୁଇଟା, ଏଥିରେ କେତେ ପରସେଣ୍ଟ ଅଫ୍ ଅଛି, ମାନେ ବଢ଼ିଆ ଅଫର୍ ଦେଇଛନ୍ତି।
ଆଉ 2 କିଲୋ କଚି ଧାନ ତ ଆପଣମାନଙ୍କୁ ଦେଖାଇ ଦେଇଥିଲି, ଡାଇନିଂରେ ଅଛି। ଏଇଟା ଟିକେ କଣା ହେଇଯାଇଥିଲା, ତ ଅଛି ସେପଟେ। ଏଠି ଆମର ମୁଗ ଡାଲ ଅଧା କେଜି ନୁହେଁ, ଏଇଟା 1 କେଜି ବୋଧେ। ମୁଗ ଡାଲ 1 କେଜି। ଏଠି ହଳଦୀ ଗୋଟେ, ଆମର ହଳଦୀ 500 ଗ୍ରାମ। ଆଉ ନେଚୁରାଲର ହେଉଛି, ନେଚୁରାଲର ମୋର ଗୋଟେ ଜୁସ୍, ଫ୍ରୁଟ୍ ଜୁସ୍ ମିକ୍ସ ବାଲା, ସେଟା ଗୋଟେ, ଏଟା ବି ଅଫ୍ ଅଛି କେତେ ପରସେଣ୍ଟ। ଏଟା ପୁଅର ବ୍ୟାଗଟା ଲେଖା ହେଇଛି 1199, ସେଟା ବି କେତେ ପରସେଣ୍ଟ ହେଉଛି ଅଫ୍ ଅଛି ଆମର। ତାପରେ ଫ୍ରେଶନର୍ ଗୋଟେ, ତ ଏଟା ବି ଆମର ଓଡୋନିଲ୍ର ରୁମ୍ ସ୍ପ୍ରେ ଗୋଟେ। ତାପରେ ଏଟା ବି ଅଫ୍ରେ ଅଛି ପାଣି ବୋଟଲ ଷ୍ଟିଲ୍ର, କେତେ ପରସେଣ୍ଟ ଅଫ୍ ଅଛି। ତ ଏଟା ପୁଅର ଗୋଟେ ନଟୁ ଖେଳିବା ପାଇଁ ତାର। ଏଗୁଡ଼ା ସବୁ ଆସିଛି, ଆପଣଙ୍କୁ ଦେଖେଇ ଦେଉଛି। କମ୍ବୋର ଟମାଟୋ ସସ୍ ଆଉ ମାନେ ଚିଲି ସସ୍, ସେଟା ବି କିଛି ଅଫର୍ ଅଛି, ସେଟା ତ ମୋତେ ଜଣା ନାହିଁ, ବିଲ୍ ଦେଖିଲେ ଜଣାପଡ଼ିବ। ଏଟା ଆମର ଗୋଟେ ସୋୟା ସସ୍ ଆସିଛି। ତ ଏଟା ଗୋଟେ ହଜବେଣ୍ଡଙ୍କର ବେଲ୍ଟ ଆଣିଛନ୍ତି, ଏଟା ବି କେତେ ପରସେଣ୍ଟ ଅଫ୍ ଅଛି। ତ ଏଇଟା ଆମର ଗୋଟେ ଗ୍ରୀନ୍ ଟି। ଏଟା ଆମର ଭୀମ ଲିକ୍ୱିଡ଼ ଗୋଟେ। 750 mlର ଭୀମ ଲିକ୍ୱିଡ଼ 199 ଟଙ୍କା ଅଛି, ଲେକିନ୍ କେତେ ପରସେଣ୍ଟ ଅଫ୍ରେ ମିଳିଛି, 30-40 ଟଙ୍କା ଅଫ୍ ଅଛି ବୋଧେ। ଏଟା ଆମର ପତଞ୍ଜଳିର ହେଉଛି ଆମର ମଷ୍ଟାର୍ଡ଼ ଅଏଲ୍। ମାମାଅର୍ଥର ଆମର ଗୋଟେ ହେଉଛି ଶ୍ୟାମ୍ପୁ ମୋର। ତ ଏଟା ହେଉଛି ଆମର ମେନ୍ଥୋ ପ୍ଲସ୍ ବାମ୍, ଯେଉଁଟାକି ନିହାତି ଦରକାର ସମସ୍ତଙ୍କ ଘରେ। ଏଟା ସୁନପାମ୍ପୁଡ଼ି ଦେଖେଇ ଦେଇଛି, ଗୋଟେ ସୁନପାମ୍ପୁଡ଼ିରେ ଗୋଟେ ସୁନପାମ୍ପୁଡ଼ି ଫ୍ରି। ଫ୍ରି ଆଇଟମ୍ଟା ଲାଷ୍ଟକୁ ରହିଗଲା, ଦେଖେଇ ପାରିନଥିଲି। ଆମର ଦନ୍ତ କାନ୍ତି 500 ଗ୍ରାମ। ତାପରେ ଏଠି ଆମର ଦେଖ, ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ସଲ୍ଟ, ନ୍ୟାଚୁରାଲ୍ ସଲ୍ଟ, ଯେଉଁଟାକି ଆମର ଡାଇଜେସନ୍ କରେଇବ, ପୁରା ନ୍ୟାଚୁରାଲ୍, ଆଉ ହାର୍ଟଟା ବି ଠିକ୍ ରଖିବ। ଆଉ 1 କେଜିକି 110 ଟଙ୍କା। ଏଇ ସଲ୍ଟଟା ଖାଇଲେ ଦେହ ପାଇଁ ଭଲ, ତ ଗୋଟେ ଆଣିଛନ୍ତି। ରକ୍ ସଲ୍ଟ। ଏଟା ହେଉଛି ଆମର କ'ଣ, ଏୟାର ଫ୍ରେଶନର୍, ବାଥରୁମ୍ ଫ୍ରେଶନର୍ ଗୋଟେ। ତାପରେ ଆମର ପିୟର୍ସ, ଏବେ ଶୀତ ଦିନ ଆସିଗଲାଣି, ପିୟର୍ସ ପଳେଇ ଆସିଛି, ଚାରିଟାରେ ଗୋଟେ ଫ୍ରି। ଏଟା ହେଉଛି ନିମାଇଲ ଗୋଟେ, ଘର ପୋଛା ପାଇଁ ନିହାତି ଆବଶ୍ୟକ ଆମକୁ। ଆଉ ଏଠି ମୋର ହନି, ପତଞ୍ଜଳିର ଗୋଟେ ହନି 500 ଗ୍ରାମ, ଏଟା ବି ବୋଧେ ଅଫ୍ ଅଛି ବୋଧେ। 210 ଟଙ୍କା ଅଛି 500କୁ, ଏଇଟା କେତେ ଟଙ୍କା ନେଇଥିବ। ଏଟା ଗୋଟେ ଭିଟା ମାରିଗୋଲ୍ଡ, ସବୁ ବିସ୍କୁଟ 30% ଅଫ୍ ଅଛି। ଏଟା ହାଇଡ୍ ଆଣ୍ଡ ସିକ୍ ଚୋକୋ ବଲ୍ସ ଗୁଡ଼ା ଆୟୁଷ ପାଇଁ, ପ୍ରିୟା ପାଇଁ। ତ ବ୍ରିଟାନିଆର ବିସ୍କୁଟ ଆମର ଏଟା ବି 30% ଅଫ୍ ଅଛି। ଆଉ ଏଟା ଦେଖନ୍ତୁ, ବ୍ରିଟାନିଆର 50-50 ମସ୍କା ଚସ୍କା, ମସ୍କା ଚସ୍କାରୁ ଚସ୍କା କରିଦେଇଛନ୍ତି ବାହାର କରିକି ଖିଆ ଚାଲିଛି, ତ ଦେଖେଇଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଝିଅର ଗୋଟେ ନାଇଟ୍ ପ୍ୟାଣ୍ଟ ଅଣା ହେଇଛି। ତ ଏଇଟା 250, ଏଇଟା ଅଫର୍ ଅଛି କି ନାହିଁ କହିପାରିବିନି। ନାଇଟ୍ ପ୍ୟାଣ୍ଟ ଗୋଟେ ଅଣା ହେଇଛି। ମୋ ଗେହ୍ଲି ପାଇଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପାର୍ଲେର କ୍ରାକ୍ ଜ୍ୟାକ୍ ଗୋଟେ ଅଣା ହେଇଛି, ଏଥିରେ ବି 30% ଅଫ୍ ଅଛି। ଏତିକି ସବୁ ଆମର ସପିଂ ହେଇଛି ରିଲାଏନ୍ସରୁ। ଆପଣମାନେ ସପିଂ କଲେ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ବାଡ଼ିକି ଆସିଛି କଞ୍ଚା ଲଙ୍କା ପାଇଁ, ତ କଞ୍ଚା ଲଙ୍କା ନେଉଛି। ବାଡ଼ିରେ କେତେ ସାରା କଞ୍ଚା ଲଙ୍କା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି ଟିକେ।
ତ ଫ୍ରେଣ୍ଡ ଦେଖନ୍ତୁ କଞ୍ଚା ଲଙ୍କା। ଭାତ ତ ଟିକେ କଞ୍ଚା ଲଙ୍କା ଦରକାର।
ସାରା ହେଇଛି, ଯେତିକି ଦରକାର ସେତିକି ନେବା। ତାପରେ ଦେଖନ୍ତୁ, ଏଠି ମୋର କଞ୍ଚା ଲଙ୍କା 5ଟା ନେଇଛି। ବାଡ଼ିଟା ଖାଲି ବୁଦା ବଣ ହେଇକି ଅଛି।
ଦେଖୁ ଦେଖୁ
19 24 ଏକ୍ସପାୟାର ଅଛି ଆହୁରି।
ଡେଟ୍ ଅଛି ତାହେଲେ। ଦେଖି ଦେଖୁ ଇଚ୍ଛା ହେଇଗଲା ପିଇବା ପାଇଁ, ନାଇଁ କି? ଭାତ ଖିଆ ଟାଇମ୍ରେ ଫେରେ ଅଳ୍ପ ପିଇ, ନହେଲେ ଖାଇପାରିବୁନୁ।
ଦେଇଛି ମିକ୍ସ ଫ୍ରୁଟ୍, କିନ୍ତୁ ବାସ୍ନା ଅଛି ମାନେ ଫ୍ରୁଟି ଭଳିଆ।
ହଁ, ପିଅ। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲାଣି, ମୋ ପାଇଁ ମୁଁ ବାଢ଼ି ଦେଇଛି। ଏଠି ଆମର ଭାତ, ଶାଗ, କାକୁଡ଼ି, ପନିର, ଡାଲି, ଲୁଣ, ଲଙ୍କା, ଆଳୁ ଭର୍ତ୍ତା, ତା ସହିତ ବାଇଗଣ ଭଜା। ନିନି, ଆମେ ମା ଝିଅ ଚାଲିଲୁ ଚାଲିବା ପାଇଁ, ଚାଲିଲୁ ଚାଲିବା ପାଇଁ ନା ଧନ? ତ 5ଟା 10-15 ହେଇଛି, ଆମେ ଚାଲିଲୁ ଚାଲିବା ପାଇଁ। ମୁଁ, ମୋର ଗୋଟେ ଯା ଆଉ ଗୋଟେ ନଣନ୍ଦ କନକ, ଆଉ ମୋ ଝିଅ ଆଗରେ ଚାଲୁଛି। ଆଉ 2 ଜଣ ଆଜି ଆସିନାହାନ୍ତି, 2 ଜଣ 3 ଜଣ ଆସିନାହାନ୍ତି। ପିଇସୀମା ଆସିନାହାନ୍ତି ଆଉ ଦୀପିକା ଆସିନି, ଲକି ଆସିନି। ଆମେ ସବୁଦିନ ଚାଲିବାକୁ ଆସୁଛୁ। ଏମାନେ ଆସୁଥିଲେ, ମୁଁ ଏବେ ଆସୁଛି। ଏମାନେ ଆଗେ ଆସୁଥିଲେ, ମୁଁ ଆସୁନଥିଲି। ମୁଁ ଏବେ ଏଇ 4-5 ଦିନ ହେଲାଣି ଆସୁଛି। ଆସିଲେ ଟିକେ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି। ତ ଆପଣଙ୍କୁ ଟିକେ ଭିଉଟା ସେୟାର କରିଦେଉଛି। ମୋ ଝିଅ ତାର ଆଗରେ ଆଗରେ ପଳାଉଛି। ଆମେ ଚାଲିଲୁ ଚାଲି ନା ଲିପି?
ଟେନସନ୍ ଥିଲେ ବି ଟେନସନ୍ଟା ଫ୍ରି ହେଇଯାଉଛି।
ଏଇଟା ସାନ ଯାଟା ସବୁ ବଦମାସ ଗୁଡ଼ା ସବୁ ମୋର, ନାଇଁ କି? ସାନ ଯା ମାନେ ସବୁ ବଦମାସ, ନାଇଁ କି? ନା, ମୋର ଭଲ ଯା ଗୁଡ଼ା ସବୁ। ଏ ଛୁଆ ଗୁଡ଼ା କୁଆଡ଼େ ଯାଇଥିଲେ କେଜାଣି? ତ ଛୁଆ ଗୁଡ଼ା କୁଆଡ଼େ ଯାଇଥିଲେ, ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଭିଉଟା ମସ୍ତ ଲାଗୁଛି। କାଜୁ ଗଛ ଦେଖନ୍ତୁ ସାଙ୍ଗମାନେ, ଏଠି କାଜୁ ଗଛ ଲାଗିଛି। ଓଇ ହୁଙ୍କା, ଏଇଟା ଉଇ ହୁଙ୍କା ନା ଲୋ? କେଡ଼େ ବଡ଼ ବଡ଼ ହେଇଛି। ଏଠି ଭିତରେ ଥିବେ ଲିପି ଲୋ ମାଲୋ।
କେଡ଼େ ବଡ଼ ହେଲାଣି, ଥିବେ ନା। ସାପ ନା ଉଇ? ସାପ ଲୋ। ଉଇ ତ ଥିବେ ଥିବେ, ସାପ ବି ଥିବେ। ଉଇ ହୁଙ୍କାରେ ସାପ ରୁହନି।
ଦେଖନ୍ତୁ ମକା ଗଛ, ମକା ଗଛ। କନକ କହିଦେଉଛି ମକା ଗଛ। ଚିନାବାଦାମ ନା କନକ? ବଢ଼ିଆ ଦେଖାଯାଉଛି ଭିଉଟା। ତ ଫ୍ରେଣ୍ଡ ଦେଖନ୍ତୁ, ଧାନ ଗଛ ଲାଗିଯାଇଛି, କେତେ ସୁନ୍ଦର ଗ୍ରିନେରୀ ଦେଖାଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଚାଲି ଚାଲିକା ସବୁ ଥକିଗଲେ ମହାରାଣୀ ମାନେ, ଏଠି ବସିଗଲେ। ମୁଁ ବି ବସିଥିଲି ଯେ ମୁଁ କିନ୍ତୁ ଉଠିଗଲି। ଯିବାନି କି ଆଗକୁ ଯିବା ନା ନାଇଁ? ପଛକୁ ଯିବା ଘରକୁ, ଘର ବାହୁଡ଼ା। ପୁରା ବଢ଼ିଆ ଦେଖାଯାଉଛି ଗ୍ରିନେରୀ। ଧନ, ଆଜି ଲାଇଭ୍ରେ ଆସିଥିଲି, ଲାଇଭ୍ରେ ଆଜି ଆସିଥିଲି। ସମସ୍ତେ ଖୋଜିଲେ, ଝିଅ ଆସିଛି ନା ନାହିଁ? ମୁଁ ହଁ ଆସିଛି। ଝିଅକୁ ସମସ୍ତେ ଖୋଜୁଛନ୍ତି। ପଳେଇବା। ତ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଧନ, ଏଠିକି ଆ ମୋ ସାଙ୍ଗରେ ଟିକେ ଚାଲେ, ମା ଝିଅ ଆମେ ଯିବା। ତ ଆମେ ଚାଲିଲୁ ଘରକୁ।
କାଲି ସକାଳୁ ସକାଳୁ ମୋ ଧନ ପଳେଇବ। ଇଏ କିନ୍ତୁ ମନା କରୁଛି। ଆସିଲା ମାନେ ଉହୁଁ ଉହୁଁ, ତାର ଯିବାକୁ ମନ ଜମା ନାହିଁ। ତା ପାପା କହୁଛନ୍ତି କାଲି ସକାଳୁ ଯିବ, ସେ ଉହୁଁ କହିଦେଲାଣି। କାଲି ଯିବ ନା ନାହିଁ ସକାଳେ? ହଁ, କ'ଣ ପାଇଁ? କେଉଁଦିନ ଯିବୁ? ପାଠ ପଢ଼ା ହେବନି କି? ହଁ, ହବ। ଆଉ ଘରେ ରହିଲେ କ'ଣ ପାଠ ପଢ଼ା ହେବ କି? ତୁ ଶନିବାର 4ଟା ବେଳେ ଆସିଲୁ, ରବିବାର ରହିଲୁ, ସୋମବାର ରହିଲୁ, କାଲି ଯିବୁ। କାଲି କ୍ଲାସ୍ କରିବୁ, କୋଚିଂ କରିବୁ, ସ୍କୁଲ ଯିବୁ ନା ନାହିଁ? ମୋ ଧନ ଖାଲି କ'ଣ ଶୁଁ ଶୁଁ ହେଉଛି? ଥଣ୍ଡା, ନାକଟାକୁ ଥଣ୍ଡା ହେଇଯାଇଛି ମୋ ଧନର। ତ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଧନ, ବାଇ କରିଦିଅ। ଲିପି, ବାଇ କରିଦେ।